ମୁମ୍ବାଇରେ 4 କୋଟି ଟଙ୍କା ଠକେଇ ଅଭିଯୋଗରେ ନଭି ମୁମ୍ବାଇ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର ପୋଲିସ ଏକ ମାମଲା ରୁଜୁ କରିଥିଲା। ଦୀର୍ଘ 18 ବର୍ଷ ହେଲା ମୁମ୍ବାଇରେ ରହୁଥିବା ଜନୈକ ଓଡ଼ିଆ ଯୁବକଙ୍କୁ ଚଳିତ ଜାନୁଆରୀ 5 ତାରିଖରେ ଗିରଫ କରିଛି। ଏହି ମାମଲାରେ ନଭି ମୁମ୍ବାଇ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପୋଲିସ ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ପହଞ୍ଚିଥିଲେ। ବାସୁଳିପଟ ଗାଁରେ ଥିବା ସମ୍ପୃକ୍ତ ଯୁବକର ପୈତୃକ ଘର ଉପରେ ଚଢ଼ାଉ କରିବା ସହିତ ନିକଟସ୍ଥ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବାଉଁଶଡିହା ଶାଖାକୁ ଯାଇ ଛାନଭିନ କରିଥିଲେ। ତେବେ ସେଠାରେ କୌଣସି ସନ୍ଦିଗ୍ଧ ତଥ୍ୟ ପ୍ରମାଣ ପୋଲିସର ହସ୍ତଗତ ହୋଇନଥିବା ଜଣାପଡ଼ିଛି। ଗିରଫ ଯୁବକ ହେଲେ ଭୋଗରାଇ ବ୍ଲକ କମର୍ଦା ଥାନା ମହାଗବ ପଞ୍ଚାୟତ ଅନ୍ତର୍ଗତ ବାସୁଳିପଟ ଗାଁର ସ୍ୱର୍ଗତ ଲକ୍ଷ୍ମୀକାନ୍ତ ଜେନାଙ୍କ ପୁଅ ସଞ୍ଜିତ ଜେନା। ସୂଚନା ମୁତାବକ, ବାସୁଳିପାଟ ଗାଁର ସଞ୍ଜିତ ଜେନା ଦୀର୍ଘ 18 ବର୍ଷ ହେଲା ମୁମ୍ବାଇରେ ରହି ସ୍ଥାନୀୟ ଏକ କ୍ରିଷ୍ଟାଲ ଶିଳ୍ପ ସଂସ୍ଥାରେ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। ବର୍ଷକ ପୂର୍ବରୁ ଏହି ଶିଳ୍ପ ସଂସ୍ଥା ଦେବାଳିଆ ହୋଇଯିବାରୁ ସଞ୍ଜିତ ସେଠାରୁ କାମ ଛାଡ଼ି ଅନ୍ୟ ଏକ ଶିଳ୍ପ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି। ତେବେ ପୂର୍ବରୁ ଚାକିରି କରୁଥିବା କ୍ରିଷ୍ଟାଲ ଶିଳ୍ପ ସଂସ୍ଥାରୁ ସଞ୍ଜିତ 4 କୋଟି ଟଙ୍କା ଠକେଇ କରିଥିବା ନେଇ ସମ୍ପୃକ୍ତ ସଂସ୍ଥାର ମାଲିକ ନଭି ମୁମ୍ବାଇ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଇନ୍ସପେକ୍ଟର ସୋନାୱାନି ଏହି ମାମଲାର ତଦନ୍ତ ଭାର ନେଇଥିଲା ବେଳେ ଚଳିତ ଜାନୁଆରୀ 5 ତାରିଖରେ ସେ ରହୁଥିବା ମୁମ୍ବାଇ ସ୍ଥିତ ନିଜସ୍ୱ ଫ୍ଲାଟରୁ ସଞ୍ଜିତଙ୍କୁ ଗିରଫ କରିଥିଲେ। ଏହି ମାମଲାରେ ନଭି ମୁମ୍ବାଇ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଇନ୍ସପେକ୍ଟର ସୋନାୱାନିଙ୍କ ନେତୃତ୍ୱରେ ଏକ 4 ଜଣିଆ ଟିମ୍ କମର୍ଦା ଥାନାରେ ପହଞ୍ଚି ସ୍ଥାନୀୟ ପୋଲିସ ସହଯୋଗରେ ସଞ୍ଜିତଙ୍କ ବାସୁଳିପଟସ୍ଥିତ ପୈତୃକ ଘର ଉପରେ ଚଢ଼ାଉ କରି ଦୀର୍ଘ ସମୟ ଛାନଭିନ କରିଥିଲା। ଘରେ ସଞ୍ଜିତଙ୍କ ବିଧବା ମା ଓ ଜଣେ ବିଧବା ଭଉଣୀ ରହୁଥିଲା ବେଳେ ସେମାନେ ଏହି ତଦନ୍ତରେ ପୂର୍ଣ୍ଣ ସହଯୋଗ କରିଥିଲେ। ତେବେ ସଞ୍ଜିତଙ୍କ ପୈତୃକ ଘରୁ ଏହି ମାମଲା ସମ୍ପର୍କିତ କୌଣସି ସନ୍ଦିଗ୍ଧ ତଥ୍ୟ ମିଳିନଥିବା ନେଇ ତଦନ୍ତକାରୀ ଅଧିକାରୀ ସୋନାୱାନି ସୂଚନା ଦେଇଛନ୍ତି। ପରେ ନିକଟସ୍ଥ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବାଉଁଶଡିହା ଶାଖାରେ ପହଞ୍ଚି କିଛି ସମୟ ଛାନଭିନ କରି ଫେରିଯାଇଥିବା ଜଣାପଡ଼ିଛି। ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।